ଆଗକୁ ସାଧାରଣ ନିର୍ବାଚନ। ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ଟାଙ୍ଗି ସାଲେପୁର ନିର୍ବାଚନର ଉଷ୍ମତା ସେତିକି ବଢ଼ି ବଢ଼ି ଚାଲିଛି। ବିଜେଡି ଯୁବ ସଂଗଠକ ତଥା ମଧୁବାଟିର ଲଢୁଆ ପୁଅ ହିମାଂଶୁ ମହାନ୍ତି ନିର୍ବାଚନ ମଣ୍ଡଳୀ ବାସିନ୍ଦାଙ୍କ ପାଇଁ ହିରୋ ସାଜିଛନ୍ତି। ରବିବାର ଭଟିମୁଣ୍ଡା ଲକ୍ଷ୍ମୀନାରାୟଣ ମଣ୍ଡପରେ ବିଜେଡିର ଯୁବ ସଂଗଠକ ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ମହିଳା ବିଜେଡିରେ ଯୋଗ ଦେଇଛନ୍ତି।
ଜିନ୍ଦାବାଦ, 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 ଜିନ୍ଦାବାଦ।
ହିମାଂଶୁ ମହାନ୍ତି, ଯୁବ ସଂଗଠକ। ଆଜି ବିଜୁ ମହିଳା ଜନତା ଦଳର ମୁଁ ଭାବୁଛି ଏଇଟା ସଫଳ ହୋଇଛି ବୋଲି। ଯେମିତିକି ଜଗନ୍ନାଥଙ୍କ ପାଖରେ ଅବଢ଼ା ଯେତେ ଲାଗୁ ହୁଏ, ସେମିତି ଲକ୍ଷ୍ମୀଙ୍କ ବିନା ସ୍ପର୍ଶରେ କୌଣସି ଜିନିଷ ହୋଇପାରେନି। ସେମିତି ମୁଁ ଭାବୁଛି ଆଜି ଲକ୍ଷ୍ମୀମାନେ ଆସିକିରି ମୋ ପାଖରେ ବସିଛନ୍ତି ଏବଂ ସେମାନଙ୍କର ଆଗାମୀ ଯେତିକି ଅଛି କାମ ମୁଁ ସବୁ ପୂରଣ କରିବି ବୋଲି ମୁଁ ନିଜକୁ ନିଜେ ଭାବିପାରୁଛି ଏବଂ ମୋତେ ସେ ସାହାଯ୍ୟ କରିବେ ବୋଲି ମୁଁ ବି ଜାଣିପାରୁଛି। ନବୀନ ପଟ୍ଟନାୟକ ଆଦର୍ଶରେ ମୁଁ ତ ଅନୁପ୍ରାଣିତ ହେଇକି ଚାଲୁଛି। ତାଙ୍କର କ'ଣ ମୁଦ୍ଦା ରଖିବି? ମୁଁ ନବୀନ ପଟ୍ଟନାୟକ ଯାହା ଆଦେଶ ଦେବେ, ତାଙ୍କ ଆଦେଶକୁ ମୁଁ ପାଳନ କରିବି। ଆଜି ଘଣାପାଳ ଠାରୁ ଆରମ୍ଭ ହୋଇଛି ଏବଂ ଏଠାରେ ଶେଷ ହୋଇଛି।
ଭଟିମୁଣ୍ଡା ବ୍ରିଜ ନିକଟରୁ ସହସ୍ରାଧିକ ମହିଳା ଏକ ବିରାଟ ପଟୁଆରରେ ବିଜେଡି ଯୁବ ସଂଗଠକ ହିମାଂଶୁ ମହାନ୍ତିଙ୍କୁ ନେଇଥିଲେ। ଶଙ୍ଖଧ୍ୱନି, ବିଜୁବାବୁ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ହିମାଂଶୁ ଭାଇ ଜିନ୍ଦାବାଦ ଧ୍ୱନିରେ କମ୍ପୁଥିଲା ଭଟିମୁଣ୍ଡା ଅଞ୍ଚଳ।
ବନଜା ପରିଡ଼ା, ବ୍ଲକ ଫେଡେରେସନ। ଆମେ ହିମାଂଶୁ ଭାଇକି ପାଖରେ ପାଇକି ବହୁତ ଖୁସି ଅଛୁ। ଏତେ ଖୁସି ଯେ ଯାହାର କି ସୀମା ନାହିଁ। ଆଉ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁଟା ଆଶା ରଖିଥିଲେ କରିବା ପାଇଁ, ସେ ସ୍ୱପ୍ନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସାକାର କରୁଛନ୍ତି। ଆଉ ସେ ଆଶାକୁ ସାକାର କରିବା ପାଇଁ ଆମର ଟାଙ୍ଗି ସାଲେପୁରର ଲଢ଼ୁଆ ନେତା ହିମାଂଶୁ ଭାଇ ଆମକୁ ପୂରଣ କରିବେ ବୋଲି ଆମର ବହୁତ ଆଶା ଅଛି। ଆଉ ତାଙ୍କୁ ଆମେ ପାଖରେ ପାଇକି ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ। ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ବିକାଶ ପାଇଁ ଯେଉଁ ଜିନିଷ ଆସୁଛି, ତାକୁ ବର୍ତ୍ତମାନର ବିଧାୟକ ବିନାଶ କରିଚାଲିଛନ୍ତି। କୌଣସି ଜାଗାରେ କିଛି ବି କାମ ନାହିଁ। ତେଣୁକରି ସେ ବିଦେଶୀକୁ ଆମେ ହଟେଇକିରି ଆମେ ସ୍ୱଦେଶୀକି ଗ୍ରହଣ କରିବାକୁ ଚାହୁଁଛୁ। ଏତିକି ଆମର କୁହାଯାଏ, ବିଦେଶୀ ହଟାଅ, ସ୍ୱଦେଶୀକି ଗ୍ରହଣ କର। ବିଦେଶୀ
ଶୋଭାଯାତ୍ରା ଗ୍ରାମ ଦେଇ ଯିବାବେଳେ ଗ୍ରାମର ମହିଳାମାନେ ହିମାଂଶୁ ମହାନ୍ତିଙ୍କୁ ପୁଷ୍ପ ବର୍ଷା କରି ସ୍ୱାଗତ କରିବା ସହିତ ଆସନ୍ତା ନିର୍ବାଚନରେ ତାଙ୍କୁ ବିଧାୟକ ଭାବରେ ଦେଖିବାକୁ କଲ୍ୟାଣ କରିଥିଲେ।
Welcome, welcome, Himanshu Mohanty, welcome, welcome, welcome. ଏ ତମର ନେତା, ଆମର ନେତା, ଯୁବ ନେତା, ଆମ ପ୍ରିୟ ନେତା ହିମାଂଶୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏ ସୁଖର ସାଥୀ, ଦୁଃଖର ସାଥୀ ହିମାଂଶୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏ
ଶୋଭାଯାତ୍ରାରେ ଯାଇ ମଣ୍ଡପରେ ଏକ କର୍ମୀ ସମ୍ମିଳନୀ ସହିତ ମିଶ୍ରଣ ପର୍ବରେ ବର୍ତ୍ତମାନ ବିଧାୟକଙ୍କ ପାଇଁ ଅସନ୍ତୁଷ୍ଟ ତଥା ଅନ୍ୟାନ୍ୟ ଦଳରୁ ବହୁ ମହିଳା ହିମାଂଶୁଙ୍କ ନେତୃତ୍ୱକୁ ପସନ୍ଦ କରି ବିଜେଡି ହିମାଂଶୁ ସେନାରେ ଯୋଗ ଦେଇଥିଲେ।
ମୋ ନାଁ ନିବେଦିତା ସାହୁ। ମୁଁ ଭଟୁଣ୍ଡା ଜିପିର ପ୍ରେସିଡେଣ୍ଟ ଅଛି ମହିଳା ମହାସଂଘର। ଆଜିର କାର୍ଯ୍ୟକ୍ରମ, ଆମର ଯିଏ ସମାଜସେବୀ ଆମର ଅଛନ୍ତି ହିମାଂଶୁ ମହାନ୍ତି ଭାଇ, ତାଙ୍କୁ ଆମେ ସମ୍ବର୍ଦ୍ଧନା କରିକିରି ଡାକିଛୁ। ତାଙ୍କୁ ଆମେ ନେତା ରୂପରେ ବି ସ୍ୱୀକାର କରିଛୁ। ଆଗାମୀ ଦିନରେ ବିଧାୟକ ଇଲେକ୍ସନରେ ଆମେ ତାଙ୍କୁ ନେତା ରୂପରେ ସ୍ୱୀକାର କରିକିରି କେମିତି ସେ ବିଧାୟକର ମାନେ ଟିକଟ ପାଇବେ ଏବଂ ଜିତେଇକିରି ଆମ ଟାଙ୍ଗି ସାଲେପୁରରୁ ଯେତକ ମାନେ ପଞ୍ଚାୟତ ରହୁଛି, ଗାଁ ସବୁ ରହୁଛି, ଯାହାର ସବୁ ଯେଉଁ ଦୁର୍ନୀତିଗ୍ରସ୍ତ ମାନେ ଅଛନ୍ତି, ଯେଉଁ ମାଆମାନଙ୍କ ପାଖରେ ବିକାଶର ଯେଉଁ ଯୋଜନା ସବୁ ଚାଲିଛି, କୌଣସି ଯୋଜନା ସେମାନଙ୍କ ପାଖରେ ପହଞ୍ଚି ପାରିନି। ମୁଁ ସବୁ ସମ୍ପୂର୍ଣ୍ଣ ଯୋଜନା ଆପଣଙ୍କୁ ଏଇଠୁ ନେଇକିରି, ଏଇଠୁ ଆରମ୍ଭ କରିକିରି ଭଟୁଣ୍ଡା ଶେଷ ପର୍ଯ୍ୟନ୍ତ ଦେଖାଇଦେବି। କୌଣସି ଯୋଜନା ଭଟୁଣ୍ଡାର କୌଣସି ଘରେ ପହଞ୍ଚି ପାରିନି। ତେଣୁ ଆମେ ଚାହୁଁଛୁ, ଏ ଯେଉଁ ନେତା, ପୂର୍ବତନ ଯିଏ ନେତା ଥିଲେ, ସିଏ ଆମର ଯୋଜନା, କୌଣସି ଯୋଜନା ଆମ ପାଖରେ ପହଞ୍ଚାଇ ପାରିଲେନି କି ଆମ ଦୁଃଖ ଦୂର କରିପାରିଲେ ନାହିଁ। ତେଣୁ ଆମେ ଚାହୁଁଛୁ, ଆମେ ଏଇ ଯେଉଁ ନିସ୍ୱାର୍ଥ ଭାବରେ ଆମର ହିମାଂଶୁ ମହାନ୍ତି ଆମର ଯିଏ ଅଛନ୍ତି ବୁବାଇ, ତାଙ୍କୁ ଆମେ ବାଛିଛୁ। ସିଏ ନିସ୍ୱାର୍ଥ ଭାବରେ ଯେଉଁ ସେବା, ଜନସେବା କରୁଛନ୍ତି, ତାଙ୍କୁ ଆମେ ଇନ୍ସପାୟାର ହେଇକିରି ତାଙ୍କ ହାତ ଧରିଛୁ ଯେ ନିଃସ୍ୱାର୍ଥ ଆମ ସେବା, ଆମ ଲୋକମାନଙ୍କର ସେମିତି ଉଦ୍ଧାର କରନ୍ତୁ, ତାଙ୍କର ସେବା କରନ୍ତୁ। ଆମ ଗାଁର, ଆମ ପଞ୍ଚାୟତର ଆଉ ଅନେକ ପଞ୍ଚାୟତର, ଆମ ଟାଙ୍ଗି ସାଲେପୁର ଯେତେ ପଞ୍ଚାୟତ ଅଛି, ବିକାଶମୂଳକ ଯେକୌଣସି ଯୋଜନା ସବୁ ଆସୁଛି, ତାଙ୍କ ପାଖରେ ପହଞ୍ଚି ପାରୁନି। ସେସବୁ ଯୋଜନା କେମିତି ପହଞ୍ଚି ପାରିବ, ଆମେ ଭାଇଙ୍କୁ ଅନୁରୋଧ କରୁଛୁ ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହାଶୟ ମହୋଦୟଙ୍କୁ ଆମେ ବି ମାନେ ଅନୁରୋଧ କରୁଛୁ ଯେ ଆମର ହିମାଂଶୁ ଭାଇକି କେମିତି ଟିକଟ ଦିଆଯାଉ, ଆଗାମୀ ଟାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଭାବେ ତାଙ୍କୁ ନିର୍ବାଚିତ କରାଯାଉ, ଟିକଟ ଦିଆଯାଇ। ଆମେ ତାଙ୍କରି ସାହସରେ ଯେତେକ ଦୁର୍ନୀତି ରହୁଛି, ଆମର ଯାହା ସବୁ ଅନ୍ୟାୟ ଅନୀତି ରହୁଛି, ଯାହା ବିକାଶ ସବୁ ଫେଲ୍ ମାରିଯାଉଛି, ତାଙ୍କୁ ଧରିକିରି ଆମେ ଘରେ ଘରେ, ଆମେ ଯେତେକ ମହିଳା ମହାସଂଘର ମା ମାନେ ଆଜି ଏତିକି ଉପସ୍ଥିତ ଅଛନ୍ତି, ତାଙ୍କ ସାହାଯ୍ୟ ସହଯୋଗରେ, ସେମାନଙ୍କର ମାନେ ଏତେ ସାହାଯ୍ୟ ସହଯୋଗ ଆଜି ପାଇଁ ମୁଁ ବି ନିଜେ ମାନେ ଗର୍ବ ଅନୁଭବ କରୁଛି ଯେ ମୋ ପଛରେ ଏତେ ଲୋକ ଅଛନ୍ତି। ମୁଁ ନିଜେ ଆଜି ପର୍ଯ୍ୟନ୍ତ ଜାଣିପାରିନଥିଲି, ମୁଁ ଆଜି ପର୍ଯ୍ୟନ୍ତ ଅନୁଭବ କରିନଥିଲି ଯେ ମୋ ପଛରେ ଏତେ ମା ମାନେ ଅଛନ୍ତି। ଆଜି ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଯେ ମା ମାନେ ମୋ କଥାରେ ଆସିଛନ୍ତି ଆଉ ହିମାଂଶୁ ବାବୁଙ୍କୁ ସେତିକି ନିଜର ଭାବିଛନ୍ତି ବୋଲି ଆଜି ସେତିକି ମାନେ ଆସିଛନ୍ତି। ତାଙ୍କୁ ଠିକ୍ ଭାବିଛନ୍ତି ବୋଲି ଏଠିକି ଆସିଛନ୍ତି, ନହେଲେ କଦାପି ଆସିନଥାନ୍ତେ। ଆଜି ସକାଳ ସୁଦ୍ଧା, କାଲି ରାତି ସୁଦ୍ଧା ଘର ଘର ବୁଲିକି ଲୋକଙ୍କୁ କୁହାଯାଇଛି, ନାଇଁ ତମେ ଯିବନି। ପ୍ରତି ମୁହୂର୍ତ୍ତରେ ବିରୋଧ କରାଯାଇଛି, ମତେ ବିରୋଧ କରାଯାଇଛି। ମୁଁ ବି ବିଜେଡ଼ିର, ସିଏ ବି ବିଜେଡ଼ିର, କାହିଁକି ମତେ ବିରୋଧ କରାଯାଇଛି? ସେଇ ବିଜେଡ଼ି ରହିକିରି ମୁଁ ସେଇ ବିଜେଡ଼ି ଶାସନକୁ ଦୁର୍ନୀତି ହଟେଇକି ଲୋକଙ୍କ ପାଖରେ ଯେତକ ଅଛି, ଯେତକ ସବୁ ଯୋଜନା ଅଛି, ଲୋକଙ୍କ ପାଖରେ ପହଞ୍ଚେଇବି। ଏଇଟା ଆଜ୍ଞା ସେଇ ବିଜେଡ଼ି ଦଳର ସମସ୍ତ ନେତା, ବିଜେଡ଼ି ଦଳରେ ଆମର ବିଧାୟକ ରହୁଛନ୍ତି, ଆମର ସରପଞ୍ଚ ମଧ୍ୟ, ମୁଁ ଖୋଲାରେ ତାଙ୍କୁ ଆହ୍ୱାନ କରୁଛି, ମୁଁ ଚ୍ୟାଲେଞ୍ଜ ଖୋଲାରେ କରୁଛି, ଚ୍ୟାଲେଞ୍ଜ କରୁଛି ମୁଁ ତାଙ୍କୁ ଖୋଲାରେ। ଆମର ସରପଞ୍ଚ, ଆମର ବିଧାୟକକୁ ମୁଁ ଚ୍ୟାଲେଞ୍ଜ କରୁଛି। ସେମାନେ ମୋ ପ୍ରତି ଅନ୍ୟାୟ କରିଛନ୍ତି। ଆଗାମୀ ଇଲେକ୍ସନରେ ମୁଁ ଘର ଘର ବୁଲିକି, ଦୁଆର ଦୁଆର ବୁଲି ତାଙ୍କୁ ସମ୍ମାନିତ କରିଥିଲି, ମୁଁ ତାଙ୍କୁ ସବୁବେଳେ ଯାଇ ସମ୍ବର୍ଦ୍ଧନା କରିଥିଲି। କିନ୍ତୁ ସେମାନେ ମୋତେ ମାନେ ଯାହାକି ମାନେ କରିସାରିଲେଣି, ମାନେ ଆଉ ତାକୁ କହିବା କଥା ନାହିଁ। ଭଟୁଣ୍ଡା କ'ଣ, ମାନେ ଆମର ଭୁବନେଶ୍ୱର ପର୍ଯ୍ୟନ୍ତ କଥା ଯାଇସାରିଲେଣି, ସମସ୍ତେ ଜାଣିଛନ୍ତି। ତେଣୁ ଆମେ ଚାହୁଁଛୁ କେମିତି ଏମିତି ନିସ୍ୱାର୍ଥପର ନେତା ଗୋଟେ ଆମର ଆସନ୍ତୁ ଯେ ପ୍ରତି ଗରିବର ଦୁଃଖ ବୁଝୁ।
ଏଠାରେ ହିମାଂଶୁ ମହାନ୍ତିଙ୍କ ଲୋକପ୍ରିୟତା କିପରି ହୁ ହୁ ହୋଇ ବଢ଼ିଛି, ତାହା ଦେଖିବାକୁ ମିଳିଥିଲା। ଆସନ୍ତା ନିର୍ବାଚନରେ ହିମାଂଶୁ ମହାନ୍ତିଙ୍କୁ ଟାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଭାବରେ ଦେଖିବାକୁ କର୍ମୀମାନେ ଶପଥ ନେଇଥିଲେ।